ଓଡ଼ିଶାରେ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ପ୍ରତିକ୍ରିୟା ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ହେବ ବାଂଲାଦେଶରେ ହିଂସା ବଢ଼ି ବଢ଼ି ଚାଲିଛି। ଯେବିଟି ଖେଳରୁ ମହାଭାରତ ହେବା ପରି ସ୍ଥାନ ସଂରକ୍ଷଣକୁ ନେଇ ଛାତ୍ର ଆନ୍ଦୋଳନରୁ ଏହି ବିଦ୍ରୋହ ଆରମ୍ଭ ହୋଇ ଆଜି ଚରମ ସୀମାରେ ଉପନୀତ ହୋଇଛି। ଆନ୍ଦୋଳନକାରୀମାନେ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଏପରିକି ଇସ୍କନ ମନ୍ଦିରରେ ପଶି ସମସ୍ତ ଜିନିଷପତ୍ର ଭଙ୍ଗାରୁଜା କରି ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି। ଛାତ୍ର ଆନ୍ଦୋଳନକୁ ସମର୍ଥନ କରି କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତିମାନେ ଥିବା ହିନ୍ଦୁମାନଙ୍କ ଘରେ ପଶି ସେମାନଙ୍କୁ ମାଡ଼ ମାରିବା, ତାଙ୍କ ବାସଗୃହକୁ ଜାଳିଦେବା ଓ ହାତଗୋଡ଼ ବାନ୍ଧି ହିନ୍ଦୁମାନଙ୍କୁ ଜୀବନ୍ତ ଅଗ୍ନି ଲଗାଇ ଜଳାଇଦେବା, ହିନ୍ଦୁ ଝିଅ ବୋହୂମାନଙ୍କ ଇଜ୍ଜତ ନେବା, କାହାକୁ ପାଣିରେ ବୁଡ଼ାଇ ମାରିଦେବା ଇତ୍ୟାଦି ବହୁ ଅତ୍ୟାଚାର କରିଚାଲିଛନ୍ତି। ପ୍ରଧାନମନ୍ତ୍ରୀ ଆମ ଭାରତରେ ଲୁଚି ରହିବା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ବହୁ ଆଘାତ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଓଡ଼ିଶାର ବୁଦ୍ଧିଜୀବୀ ତଥା ସମାଜସେବକ ଓ ବଜରଙ୍ଗ ଦଳର ଏବଂ ଆର୍ଏସ୍ଏସ୍ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଆମ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିଛନ୍ତି କି ଆମ ଓଡ଼ିଶାରେ ପ୍ରାୟ ଲକ୍ଷ ଲକ୍ଷ ବେଙ୍ଗଲର ମୁସଲମାନ ବେପାର ଉଦ୍ଦେଶ୍ୟରେ ଆସି ବାସସ୍ଥାନ ନିର୍ମାଣ କରି ସ୍ଥାନୀୟ ବାସିନ୍ଦା ପାଲଟି ଯାଇଛନ୍ତି। ସେମାନେ ଆମ ଓଡ଼ିଶାରେ କବାଡ଼ି ବେପାର ଓ ବିଭିନ୍ନ ଫେରି କରି ଓଡ଼ିଶାବାସୀଙ୍କୁ ଲୁଟିବାର ପ୍ରୟାସ ଜାରି ରଖିଛନ୍ତି। ପ୍ରଶାସନ ଏମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ଓଡ଼ିଶାରୁ ବିଦା କରିବା ପାଇଁ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି।
ପ୍ରଥମେ ତ ମୋ ନାଁ ପ୍ରକାଶ କୁମାର ନାୟକ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରେ। ଆମର କର୍ତ୍ତବ୍ୟ ରହିଲା ଗୋଟେ ସଚେତନ ନାଗରିକ ହିସାବରେ ଆମ ସମାଜକୁ କେମିତି ସୁରକ୍ଷା ରଖିପାରିବା। ଓଡ଼ିଶାର ଜଣେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଓଡ଼ିଶାବାସୀଙ୍କର ସୁଖ ଦୁଃଖ ଛିଡ଼ା ହେବା। ଆଜି ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁମାନଙ୍କର ଅତ୍ୟାଚାର ହେଉଛି, ଗୋଟେ ସଭ୍ୟ ସମାଜରେ ମଣିଷ ହିସାବରେ ଆମେ ଗ୍ରହଣ କରିପାରିବାନି। ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି, ବୋହୂ ବେଟିକୁ ବଳାତ୍କାର କରାଯାଉଛି। ଆଉ ଆଜି ସେଠି ଘଟିଲା, ଆଜି ଆମ ଓଡ଼ିଶା ସହିତ ଘଟିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ରୋହିଙ୍ଗ୍ୟା ବାଂଲାଦେଶ ଆମ ଓଡ଼ିଶାରେ ଅନୁପ୍ରବେଶ କରି ଅଛନ୍ତି। ହେଲେ ସେମାନଙ୍କୁ ବାହାର କରିବ କିଏ? ଏ ଦାୟିତ୍ୱ ନେବ କିଏ? ତ ସରକାରଙ୍କୁ ଚେତାବନୀ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେମାନେ ଦାୟିତ୍ୱ ନେବା ଆମ ଓଡ଼ିଶାର ସୁରକ୍ଷା ସହିତ ଆମ ହିନ୍ଦୁ ସମାଜର ସୁରକ୍ଷା ନେବା ପାଇଁ। ସେଥିପାଇଁ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା ଆମର ପ୍ରୟାସ। ଆଜି ତ କହିବି, ଯଦି ଆଜି ଜାଗୃତ ନ ହେବେ, ଆଜି ଆପଣମାନେ ଧନ ସମ୍ପତ୍ତି ରାଜନୀତି ଆଳରେ ଆପଣମାନେ ଜାତି ପ୍ରଥାରେ ବାଣ୍ଟି ହେଉଛନ୍ତି। ଏମିତି ସମୟ ଆସିବ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଏଇ ଜିହାଦୀମାନେ ଆପଣ ଘରେ ପଶି ଆପଣ ବୋହୂ ବେଟି ବଳାତ୍କାର କରିବେ। ଏବେ ସମୟ ଅଛି, ଜାଗି ଉଠନ୍ତୁ। ସମୟ ଆସିବନି ଆପଣଙ୍କ ବୋହୂ ବେଟିକୁ ଆପଣଙ୍କ ଆଖି ସାମ୍ନାରେ ବଳାତ୍କାର ହେବା ଦେଖିବା ପାଇଁ। ସେଥିପାଇଁ ଏତିକି କହିବି, ଆଜି ଆମେ ନୁହଁ, ଆମେ ଠିକା ନେଇନୁ କି ଆଜି ହଜାର ହଜାର ଭାଇମାନେ ଠିକା ନେଇନାହାନ୍ତି। ସବୁ ହିନ୍ଦୁମାନଙ୍କର କର୍ତ୍ତବ୍ୟ ନିଜ ଧର୍ମ ପାଇଁ ଛିଡ଼ା ହେବାର। ଏ ଭାରତ ମାଟି ହେଉଛି ଗୋଟିଏ ଦେଶ ଯେଉଁଠି ହିନ୍ଦୁମାନେ ପଳାୟନ କରିକି ଆସୁଛନ୍ତି। ଆଜି ଶେଖ ହସିନା ଆଜି ଗୋଟେ ବାଂଲାଦେଶ ଗୋଟେ ମୁସଲିମ ମହିଳା ହେଲା ପରେ ମଧ୍ୟ ସିଏ ଆଜି ଦେଖୁଥିବେ କି ଭାରତ ଆସୁଛି ନିଜ ସୁରକ୍ଷା ଦେବା ପାଇଁ, ଦେଶରେ 56 ଇସଲାମିକ କଣ୍ଟ୍ରି ରହିଲା ପରେ। ସେଥିପାଇଁ ହିନ୍ଦୁମାନେ ଏବେ ବି ସମୟ ଅଛି, ସଚେତନ ହୁଅ ଆଉ ଜାଗୃତ ରୁହ ଆଉ ନିଜ ସମାଜର ଦାୟିତ୍ୱ ନିଜେ ନିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭୁବନେଶ୍ୱରରୁ ଅମିତ ଅଂଶୁମାନ ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।